ପଳେଇଲି, ଅଧା ରହିଗଲା ଚଉଠି ରାତି, ସ୍ୱାମୀ ମତେ ବାହା ହବ କି, ହସେ ନାଲି ପାଣି କାନ୍ଦେ କୁକୁଡ଼ା, ବିଜେପି ବାହାଘର ବିଜେଡି ଚଉଠି, କଂଗ୍ରେସ ବରଯାତ୍ରୀ ରହିବେ କୋଉଠି। ଗୋଟେ ଏଇଭଳିଆ ନାଟକ ମୁଁ ସବୁ ଧରିକି ପଳେଇଲି। ସିଏ ପିଲା କହିଲେ, ଏ ଇଏ କି ନାଟକ? ଆରେ ସବୁଦିନ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବା ନା, ଗୋଟେ ଯାତ୍ରା ଆଣ, ଗୋଟେ ରଜା ଫଜା ମୁକୁଟ ଫୁକୁଟ ଲାଗିଥିବ, ପଛଆଡ଼େ ପରଦା ଝୁଲୁଥିବ, ଇଏ। ମୁଁ କହିଲି ରେ ସେ ନାଟକ କ'ଣ ଆଉ ଆଜିକାଲି ମିଳିବ? ମୁଁ କହିକି ଯାଇକି ଗୋଟେ ବହି ଦୋକାନରେ ବହୁତ ଖୋଜିଲା ପରେ ଗୋଟେ ନାଟକ ପାଇଲି, ସମ୍ପୂର୍ଣ୍ଣ ମହାଭାରତ। ମୁଁ କହିଲି ବଢ଼ିଆ। ଆଉ ପଳେଇ ଆଇଲି, ଗାଁ ପିଲାମାନଙ୍କୁ କହିଲି, ଆରେ ଭାଇ ମହାଭାରତ ହଁ ମୁଁ କ'ଣ କରିବି ଲୋ ମା, ଏ ମୁଁ ଆଗ ପଛ ହଉଛି ହଉଛି ହଉଛି, ଓ ହଁ ରେଡି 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 ରେଡି, ମୁଁ ଆସିବି ଆସିବି। ତ ନାଟକ ନେଇ ଆଇଲି ସମ୍ପୂର୍ଣ୍ଣ ମହାଭାରତ। ସବୁ ଆର୍ଟିଷ୍ଟ ଫାଇନାଲ ହେଇଗଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦୁର୍ଯ୍ୟୋଧନ, କୃଷ୍ଣ, ଦ୍ରୌପଦୀ ସବୁ ଫାଇନାଲ। ହଠାତ୍ କି ଦୁଶାସନ ଯୋଉ ଚରିତ୍ରଟା ପାଇଁ 8 9 ଜଣ ବାହାରିଲେ। ଆଉ ଇଏ କହିଲା ମୁଁ ହେବି ଦୁଶାସନ, ସିଏ କହିଲା ମୁଁ ହେବି ଦୁଶାସନ। ମୁଁ କହିଲି ମଲ୍ଲି ପଡ଼ିକି। ମତେ କହିଲେ ତମେ ବାଛ କିଏ ହବ ଦୁଶାସନ। ଆଚ୍ଛା, ଆମ ନାଟକରେ ଦୁଶାସନ ଯୋଉ 6 7 ଜଣ ବାହାରିଛନ୍ତି ସବୁ ଗୁଡା ଦୁଶାସନ ଭଳିଆ ଦେଖାଯାଉଛନ୍ତି। ଗୋଟେ ସୁଦୀର୍ଘ ଛାତି ନିଶ ଫିସ ରଖିକି ଗୋଟେ ଏମିତି ଠିଆ ହେଇଛନ୍ତି। ମୁଁ କହିଲି ନା, ଦେଖିକି ତମକୁ ଦେଇ ହବ ନାହିଁ, ମୁଁ ତମକୁ ଗୋଟେ ଡାଇଲଗ ଦେବି, ଯେ ଡାଇଲଗଟାକୁ ଚମତ୍କାର ଭାବରେ କହିବ ସିଏ ହବ ଦୁଶାସନ। ଆଉ ସେମାନେ କହିଲେ କ'ଣ ଡାଇଲଗ? ମୁଁ ଗୋଟେ ମହାଭାରତ ଡାଇଲଗ କହିଲି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ଯେହେତୁ ମୁଁ ଡାଇରେକ୍ଟର, ମୁଁ ଟିକେ ଆଗେ କହିଦେଲି କେମିତି କୁହାହବ। ମୁଁ କହିଲି ଏମିତି କହିବ, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। ରେଡି? ସମସ୍ତେ କହିଲେ ହଁ ସାର୍ ରେଡି। ମୁଁ ଫାଷ୍ଟ ଜଣକୁ ଡାକିଦେଲି, ମୁଁ କହିଲି ତୁ କହିବୁ। ସେ ଫାଷ୍ଟ ଜଣ କ'ଣ କଲା, ଏମିତି ନିଶକୁ ମୋଡ଼ିକି ଛାତିକି ପିଟି ଦେଇକି ପଳେଇଲା। ମୁଁ କହିଲି ଏଇଟା କରିଦେବ ବୋଧେ, ଆଉ ତା ରଙ୍ଗ କହୁଛି। ଆଉ ମୁଁ କହିଲି ଡାଇଲଗ କହ। ନିଶ ମୋଡ଼ିଲା, ମାତ୍ର କରୁଛି ଶପଥ କାଲି ତୋର ବୁଝା ପଡୁନାହିଁ, ଏଇଟା କ'ଣ ଏବେ ତ ଅଡିଓ ପ୍ରୋବ୍ଲେମ। ବାସ୍ ଛାତିକି ନିଶକୁ ପିଟି ଦେଇକି ପଳେଇ ଆସିବ, ଡାଇଲଗ ନାହିଁ। ତୁ ଆ। ତାପରେ ଜଣକୁ ଯେତେବେଳେ ଡାକିଦେଲି, ସିଏ ଆଉ ଛାତି ପିଟିଲାନି, ଖାଲି ଷ୍ଟାଇଲରେ ନିଶଟାକୁ ମୋଡ଼ିକି ପଳେଇଲା। ମୁଁ କହିଲି ୟେସ୍, ବାଣେଶ୍ୱରୀ ଗଣନାଟ୍ୟ ଗୋଟେ ପ୍ରଫେସନାଲ ଷ୍ଟାଇଲ। ଡାଇଲଗ କହ। ନିଶ ମୋଡ଼ିଲା,
ମାତ୍ର ଅନୁକି ଶପଥ
ଚୁପ୍। ତାର ବୁଝି ହଉଥିଲା, ତୋର ବୁଝି ହଉନାହିଁ। ତାପରେ ଜଣକୁ ଡାକିଦେଲି, ସେ ପୁରା ଫିଲ୍ମ ହିରୋ ଭଳିଆ, ଭାରି ସୁନ୍ଦରିଆ ଦେଖିବା ଲାଗି। ମୁଁ କହିଲି କାହିଁକି ଭିଲିଆନ ଲାଗି ବୋଧେ ଇଣ୍ଟରେଷ୍ଟ ଥିବ। ଆପଣ ଦେଖିବେ ଗାଁ ଗହଳି ପିଲା ଯେତେବେଳେ ଡ୍ରାମା କରିବେ, ତାଙ୍କର ମେନ୍ କଥାଟି ହେଉଛି ଯେ ଚାଉଳ ଫାଉଳ ପଇସା ପତ୍ର କଲେକ୍ସନ କରୁଛନ୍ତି, ଲେଡି ଆର୍ଟିଷ୍ଟ ସହିତ କାହାର ପଡ଼ିବ, ହଁ ନା ନା? ଆଚ୍ଛା, ଇଏ ଟୋକା ବାବା ଛିନିବିନି କରିଦେବେ। ଇଏ ଦୁଶାସନ ହେଇଛି ମାନେ ତାର ଲୋଭ ଅଛି ବସ୍ତ୍ର ହରଣଟା ତା ହାବୁଡ଼ରେ ପଡ଼ିବ, ତେଣୁ ହିରୋ ହେଲେ ବି ଇଣ୍ଟରେଷ୍ଟ। ମୁଁ କହିଲି ଚାଲିଆ। ତାକୁ ଯେତେବେଳେ ଡାକିଦେଲି, ସିଏ ଆଉ ଛାତି ନିଶ ନାହିଁ, ଆସିଲା ଭଦ୍ରଲୋକ ଏମିତି ମୁହଁ କରିକି ଠିଆ ହେଲା। ମୁଁ କହିଲି yes, this is the style. ବେ ଡିରେକ୍ଟର ମୁଁ, ତମେ ମୋ ଆଗରେ ଛାତି ପିଟିବ, ନିଶ ଦେଖାଇବ? ଦେଖ ଭଦ୍ର ପିଲା କେମିତି ଠିଆ ହୁଅନ୍ତି ଦେଖ, ଶୁଣ ଡାଇଲଗ କହ। ତାକୁ କହିଲି, ସେ ଏମିତି, ଆରେ ଡାଇଲଗ କହୁନୁ। ସେ କହିଲା ଏମିତି ଏମିତି କଣ ହଉଛୁ କହ। କହିଲା ମା କିନ୍ତୁ ତ ଷ୍ଟାର୍ଟିଂ ପ୍ରୋବ୍ଲେମ, ତ ଇଞ୍ଜିନ ଷ୍ଟାର୍ଟ ହଉନି କି ତତେ କହୁନୁ। କହିଲା ମା ମାତୁଳ ମୁଁ କରୁଛି ଶପଥ, ମୁଁ କାଲି ଯୁଦ୍ଧ ଭୀମକୁ ମୁଁ କ ତୁ ଆଉ କହନି, ତୁ ନାଟକ କହୁ କହୁ ରାତି ପାଇଯିବ। ତାପରେ ଜଣକୁ ଡାକିଦେଲି, ତା ଦେହରେ ଯାଦୁ କାଛୁ କୁଣ୍ଡିଆ ଯାବତୀୟ ଚର୍ମ ରୋଗ। ସେ ଆସିକି ଠିଆ ହେଲା, କ'ଣ କହିବି କ'ଣ କହିବି? ମୁଁ ଡାଇଲଗ କଣ ମାତୁଳ କରୁଛି ସେ ମନେ ପଡ଼ିଗଲା, କହୁଛି ରୁହ। ମୁଁ କହିଲି କହ। କହିଲା ମାତୁଳ ମୁଁ ନା ଶପଥ କରୁଛି ରୁହ, କାଲି ଯୁଦ୍ଧ ଭୀମକୁ ମୁଁ ରହ। ତୁ ନିଜକୁ ଯେଡ଼ିକି ଜୋରୁ ମାରୁଛୁ, ଲୋକ ଭାବିବେ ଷ୍ଟେଜରୁ ଓହ୍ଲେଇକି ଆମକୁ ମାରିବୁ। ହଟ୍ ହଟ୍। ତାପରେ ଜଣକୁ ଡାକିଦେଲି, ଭଞ୍ଜନଗର ଲୋକାଲ, ଆମ ଗାଁରେ ସେ ଚାକିରି କରିଛନ୍ତି। କହିଲେ ମୁଁ ଦୁଶାସନ ହେବି। ମୁଁ ପଳେଇ ଆସ। ଆସିକି ଭଞ୍ଜନଗର ଟୋକା। ମୁଁ କହିଲି ଡାଇଲଗଟା କୁହ। କହିଲେ ସେ କିଅଣଟେ ସେ ଡାଇଲଗଟା ମୋତେ ଆଉଥରେ କହିବ। ମୁଁ କହିଲି କୁହ, ମାତୁଳ କରୁଛି ଶପଥ କାଲି। ଏଠି ଟିପି ଡାଇଲଗ ଦେଇଛ କି? ଆମେ 150 ନମ୍ବର ଡାଇଲଗ ଘୋଷିବା ଲୋକ। କହିଲି ଏଠି ଛୋଟ। ମୁଁ କହିଲି ହେଲା କହିଦିଅ ତମେ, ସେ ଛୋଟ ହଉ ବଡ଼ ହଉ କହିଦିଅ। ତାଙ୍କେ କହୁଛି ଏମିତି ବିଚାର କରୁନୁ, ମୁଁ ତ କହୁଛି କହୁଛି ଆଉ। ମୁଁ କୁହ ବୋଲେ ତାଙ୍କ ମାତୁଳ ମୁଁ ଶପଥ କରୁଛି ଆଉ।
ବୋଲେ ମାତୁଳ, ମୁଁ ଶପଥ କରି ହେଲେ ତାଙ୍କେ କାଲି ଯୁଦ୍ଧ ହବନି କି? ବୋଲେ ସେ ଯୁଦ୍ଧରେ ଭୀମର ଶଙ୍କିଟା ମୋଡ଼ିଦେବି ମୁଁ। ଶଙ୍କି କୁଆଡ଼ୁ ଆଇଲା ମହାଭାରତରେ? ଆରେ ମହାଭାରତ ଯାହା ଲେଖା ହେଇଛି ତାକୁ କହିବୁ ନା। ହଟ୍ ଯା। ଲାଷ୍ଟକୁ ଜଣେ ଅଛି, ସେ କଲେ କରିବ, ନହେଲେ ନାଟକ ଚେଞ୍ଜ ହବ। ସେଇଟା ନା ମାଇଚିଆଟେ, ମାନେ ଲୁଙ୍ଗି ଛାଡ଼ିକି ପିନ୍ଧିଛି, ଗାମୁଛାଟେ କାନ୍ଧରେ ପକେଇଛି, ଆସିକି ଠିଆ ହେଲା। କହିଲେ କ'ଣ କହିବି? ମୁଁ ତୁ ଦୁଶାସନ ହବୁ, ଏମିତି ସିଧା ଠିଆ ହ। ହଁ, ମୁଁ ତ ସିଧା ଠିଆ ହେଇଛି। ମୁଁ କହିଲି କହ। କହିଲେ ଭୁଲିଗଲି ଡାଇଲଗଟା, ଆଉ ଥରେ କହିଲୁ। ତ ମୁଁ ଏଇଟା 22 ଥର କହିଲିଣି, ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିବି ନିହତ। କହ। ତୁ ରାଗିଲେ ମୁଁ କହିବିନି ଯା। ଆଉ ମୁଁ ରାଗୁ ନାହିଁ ରେ ଭାଇ, ତୁ ନ କହିଲେ ତମ ନାଟକ ହବନି। ହଉ କହୁଛି। ମାତୁଳ, ମୁଁ ନା ଶପଥ କରୁଛି, ମାତୁଳ, ମୁଁ ଶପଥ କରୁଛି କାଲି।